ଅଣ୍ଡା ଆଳୁ ବିଲାତି ଝୋଳ ଆଉ ଘାଣ୍ଟ ହବ ବର୍ତ୍ତମାନ। ତ ରୋଷେଇ ଡିପାର୍ଟମେଣ୍ଟରେ ଆମର ଅନୁ ଅଛନ୍ତି।
ଲାଇନ୍ ବିଲ୍ ତୋର ଉଠୁଛି, ତୁ ବାଇପାସ୍ କରିଥିଲି ଫୋନରେ କହିଲେ ଇଲେକ୍ଟ୍ରିକ ବାଲା ଏଇଠିକି ଆସିବେ ଆଗେ।
ଏଟା ମିଛ, ଏଟା ମିଛ, ଏଟା ମିଛ। ଆଉ ବଡ଼ ବାପାଙ୍କ ପାଖକୁ ଗୋଟେ ବହୁତ ହି ବଡ଼ କାମରେ ଆସିଥିଲି, ଆଉ ସେ ବହୁତ ହି ବଡ଼ କାମ ସେଟା ଆପଣମାନେ ନିହାତି ଭାବରେ ଜାଣିବେ। ମିଠା ଖିଆ ପୂର୍ବରୁ ପହଞ୍ଚିଗଲେ।
ହେଲେ ତ ମୁଁ ମିଠା ନେଇକି ଆସିନି।
ହ୍ୟାଲୋ ଭାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଏକ ନୂଆ ବ୍ଲଗକୁ। ତ ସକାଳୁ ସକାଳୁ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଅଛି ଆମ ଗାଁ ପୋଖରୀ ପାଖରେ, ଆଉ ଆଜି ପୋଖରୀ ପାଖରେ ହିଁ ମୁଁ ବ୍ଲଗ ଷ୍ଟାର୍ଟ କରୁଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ବର୍ଷା ଯୋଗୁଁ ପୋଖରୀରେ ପାଣି ଜମିଯାଇଛି। ଆଉ ତ ପୋଖରୀ ସାଇଡ଼ରେ ଆମର ଶିବ ମନ୍ଦିର ଅଛି, ଦେଖିପାରୁଥିବେ ଆପଣମାନେ। ପୋଖରୀ ଆରପାରିରେ ଆମର ଶିବ ମନ୍ଦିର ଅଛି। ଆଉ ପୋଖରୀଟା ନୂଆ କରିକି ଆମର ତଡ଼ା ହେଇଛି ହେଲା। ତ ଏଇ ବର୍ଷା ଯୋଗୁଁ ଆମର ପାଣି ସବୁ ଭର୍ତ୍ତି ହେଇକି ରହୁଛି ହେଲା। ତ ନୂଆ ସବୁ ପାଣି ଭର୍ତ୍ତି ହେଉଛି ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଦେଖିପାରୁଥିବେ ମାନେ ଏପଟେ ପୋଖରୀ, ତାପରେ ଆମର ମନ୍ଦିର, ମନ୍ଦିର ପରେ ଆମର ଏପଟରେ ପୁଣି ସ୍କୁଲ ହେଲା, ଯୋଉଟାକି ୟୁପି ସ୍କୁଲ, ଆମ ଗାଁ ୟୁପି ସ୍କୁଲ। ଆଉ ସେଇଟା ହେଉଛି କଥା। ନୂଆ କରିକି ସବୁ ପାଣି ଭର୍ତ୍ତି ହେଉଛି, ତ ସେଥିପାଇଁ ବହୁତ ବଢ଼ିଆ ଲାଗୁଛି। ଆଉ ଗାଁ ବୁଲିବା ପାଇଁ ଆସିଥିଲି, ତ ଭାବିଲି କାହିଁକି ଗାଁ ବୁଲିକି ଶୁଖିଲାଟାରେ ପଳେଇବି, ଭାବିଲି ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିଦିଏ। ଆଉ ତ ଚାଲ ଦେଖିବା ଘରେ କିଏ କ'ଣ କରୁଛି ଆଉ କ'ଣ ନାହିଁ ହେଲା। ତ ଚଢ଼େଇମାନଙ୍କର କିଚିରି ମିଚିରି କିଚିରି ମିଚିରି ଶବ୍ଦ ଆପଣମାନଙ୍କୁ ତ ଶବ୍ଦ ହେଉଥିବ ନିଶ୍ଚୟ। ତ ଏଇଟା ହେଉଛି ଆମ ଗାଁ ସ୍କୁଲ ହେଲା, ୟୁପି ସ୍କୁଲ। ଏଇଠି ମୁଁ ମାନେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲି ହେଲା। ତ ଏଇଠି ବି ଆମର ଭୋଟ ଦେବା ପାଇଁ ବି ମୁଁ ଆସେ, ମାନେ ପ୍ରତି 5 ବର୍ଷକୁ ଥରେ ଯେତେବେଳେ ଇଲେକ୍ସନ୍ ହୁଏ ସେତେବେଳେ ମୁଁ ଏଇଠିକି ଆସେ ଆମର ଭୋଟ ଦେବା ପାଇଁ। ପାଖାପାଖି ମୁଁ 4 ଥର ଖଣ୍ଡେ ଭୋଟ ଦେଲିଣି ହେଲା। ତ ଯାହା ହଉ ନାଗରିକ ହେଇଗଲିଣି, ମାନେ ଚାରିଥର ଖଣ୍ଡେ ନାଗରିକ ହେଇସାରିଲିଣି ହେଲା। ତ ଦେଖାଯାଉ ଆଗକୁ କେତେ କେତେ ଦିନ ପର୍ଯ୍ୟନ୍ତ ଭୋଟ ଦିଆ ଚାଲିବ ହେଲା କି। ତ ଯାହା ବି ହଉ, ତ ଏଠି ଆମର ସବୁ ଡଷ୍ଟବିନ୍ ଫଷ୍ଟବିନ୍ ସବୁ ଅଛି, ଆପଣମାନେ ତ ଦେଖୁଛନ୍ତି। ତ ଫାଇନାଲି ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ବଡ଼ ବାପାଙ୍କ ଘରେ। ଆଉ ଦେଖିପାରୁଥିବେ ବଡ଼ ବାପା ତାଙ୍କର ସକାଳୁ ସକାଳୁ ତାଙ୍କର ଶାଗ ରୁଚୁଛନ୍ତି।
ଶାଗ।
ଏଇଟା କ'ଣ ସୁଜୁନା ଶାଗ, ତ ସୁଜୁନା ଶାଗ ରୁଞ୍ଚୁଛନ୍ତି।
ଶାଗ।
ଆଉ ବଡ଼ ବାପାଙ୍କ ପାଖକୁ ଗୋଟେ ବହୁତ ହି ବଡ଼ କାମରେ ଆସିଥିଲି, ଆଉ ସେ ବହୁତ ହି ବଡ଼ କାମ ସେଟା ଆପଣମାନେ ନିହାତି ଭାବରେ ଜାଣିବେ। ଆଉ କିଛି ଦିନ ଅପେକ୍ଷା କରନ୍ତୁ, ତାପରେ ଜାଣିଯିବେ ନା କ'ଣ ବଡ଼ ବାପା?
ହଁ, ଆଉ
ତ ସେଇଟା ହେଉଛି କଥା। ତ ଆଉ ବେଶୀ ନୁହେଁ, ଆଉ କେତେ ଦିନ,
17 ତାରିଖ ମାନେ ଆଜି କେତେ ତାରିଖ ହେଲା? ଆଉ 10-12 ଦିନ ପରେ ଜାଣିପାରିବେ।
ଆଉ 10-12 ଦିନ ପରେ ଜାଣିପାରିବେ ସେ ବଡ଼ କାମଟା କ'ଣ। ତ ସେଥିପାଇଁ ମୁଁ ଆସିଥିଲି ମାନେ ସକାଳୁ ସକାଳୁ ମାନେ ଟିକେ ଗାଁ ବୁଲିବା ପାଇଁ ପଳେଇ ଆସିଥିଲି। ତାପରେ ଭାବିଲି ନା ଆସିଛି ଯେତେବେଳେ ବଡ଼ ବାପାଙ୍କ ପାଖକୁ ଯାଏ ଆଉ ସେ କଥାଟା କହିଦେଇକି ତାଙ୍କୁ ଯାଏ। ଆଉ ତ ତାପରେ ବି ମୋ ମା ବି କହିଦେଇଥିଲି ତାଙ୍କୁ। ତ ସେଇଟା ହେଉଛି କଥା। ତ ଆପଣମାନଙ୍କ ପାଖରେ ସସ୍ପେନ୍ସ ଅଛି, ବାସ୍ ଆଉ କିଛି ଦିନ ପରେ ଆପଣମାନେ ଜାଣିବେ ଆଉ ନା କ'ଣ।
ହଁ,
ତ ସେଇଟା ହେଉଛି କଥା। ତ ଆଗକୁ ବହୁତ ବଡ଼ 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 ସବୁ କାମ ଆସୁଛି। ଆଉ ତ ତାପରେ ସକାଳୁ ସକାଳୁ ତ ତାଙ୍କର ଶାଗ ପଖାଳ ଖାଇବେ ହେଲା। ଆଉ ଶାଗ ଆଉ ପଖାଳ, ପଖାଳ ନା ଗରମ ଭାତ?
ପଖାଳ। ନା, ପଖାଳ।
ପଖାଳ। ରବିବାରଟାରେ କେମିତି ପଖାଳ ଖାଇଦେବ?
ଏ ପଖାଳ ଆମେ ଦ୍ୱିପହରକୁ ଗରମ ଖାଇବା ନା ଆଉ।
ହଁ, ଦ୍ୱିପହରକୁ ଗରମ ନା, ଦ୍ୱିପହରକୁ ଗରମ।
ଗରମ ଖାଇବା।
ଆଉ ମଟନ୍ ନା ଚିକେନ୍?
ନା, ଆଜି ଚିକେନ ହବ।
ଚିକେନ୍ ପୁରା ବାର୍ଡ଼ ଫ୍ଲୁ ହେଉଛି ନା କି?
ଏ ନା, ଦେଶୀ କୁକୁଡ଼ା ବାର୍ଡ ଫ୍ଲୁ ଏଠି।
ଓହୋ, ଦେଶୀ କୁକୁଡ଼ା।
ଦେଶୀ।
ଏସ୍, ଆଜି ପୁରା ଉଡ଼ିଲା ହେଲା। ତ ବାପାଙ୍କର ଆଜି ହେଉଛି ଡ୍ରାଇଭର ଦିବସ ହେଲା, ଆଜି ହେଉଛି ଡ୍ରାଇଭର ଦିବସ।
ହଁ,
ତ ସେଥିପାଇଁ ବାପା ବି ପଳେଇବେ ତାଙ୍କର। ତ ଆମେ ଏବେ ସକାଳୁ ସକାଳୁ ଆମର ଅଣ୍ଡା କରାହେଇଛି ଆଉ ଗରମ ଭାତ ହେଲା, ଅଣ୍ଡା ଗରମ ଭାତ।
ଗରମ।
ଆଉ ଦ୍ୱିପହରୁ ଦେଖିବା ପଖାଳ ଫଖାଳ ଖାଇବା ହେଲା।
ହଁ,
ଆଉ ବାପା ତ ଆଜି ରାତିରେ ଯାଇକି ଆସିବେ, ନହେଲେ ପୁରା ସକାଳ ପାଖରୁ ପଳେଇଲେଣି ସିଏ ଏଠିକି, ମାନେ ପଳେଇ ନାହାନ୍ତି, ଯିବେ ନା ସ୍କୁଲ ଆଜି ରବିବାର ପରେ, ଆଜି ରବିବାର।
ସ୍କୁଲ ଯାଇଛନ୍ତି, ଯିବେ। ଓ ରବିବାର, ଆଚ୍ଛା।
ତାପରେ ଆଜି ଡ୍ରାଇଭର ଦିବସ, ମାନେ ସବୁ ଡ୍ରାଇଭର ମିଶିକି ସେଠିକି ଯିବେ, ମାନେ ତାଙ୍କ ଗୋଟେ ସଂଘକୁ ଯିବେ, ତାପରେ ତାଙ୍କର ସେଲିବ୍ରେସନ କରିବେ, ଯାହା କରିବା କଥା କରିବେ।
ଓହୋ, ସଂଘ।
ଆଉ ତ ସେଇଟା ହେଉଛି କଥା। ତ ସକାଳୁ ସକାଳୁ ବଡ଼ ବାପା ତାଙ୍କର ଶାଗ ରୁଞ୍ଚୁଛନ୍ତି ଆଉ ପଖାଳ ଖାଇବେ। ଆଉ ଯାହା କୁହ, ପଖାଳ ଆଉ ଶାଗର ଗୋଟେ ଅଲଗା ମଜା ନା, ନିହାତି ନା।
ଶାଗ ମଜା ନିହାତି ନା। ଆଉ ମୋ ରାତି ପାଇଁ ମୁଁ ଯେ ଶାଗ ଖାଇବି, ମୋର ଆଉ ଯାହା ହଉ।
ଆଉ ତ ଯାହା ହଉ,
ମୁଁ ଶାଗ ପ୍ରତ୍ୟେକ ଦିନ, ମୋର ଶାଗ ପ୍ରିୟ।
ମାନେ ମଟନ ହଉ କି ଚିକେନ ହଉ କି ଯାହା ବି ହଉ, ମାନେ ମଟନ ଚିକେନ ପଛେ ରୁଚିବନି, କିନ୍ତୁ ଶାଗ ରୁଚିବ।
ଯାହା ବି ହଉ, ଶାଗଟା ମୋର ସକାଳେ। ଶାଗଟା ମୋର ରୁଚି ପ୍ରତ୍ୟେକ ଦିନ ଶାଗ।
ଶାଗଟା ରୁଚିବ ପ୍ରତ୍ୟେକ ଦିନ ଶାଗ, ସେଇଟା ହଉଛି କଥା।
ଶାଗ।
ତ କିଛି କିଛି ଲୋକ ଅଛନ୍ତି ତ ତାଙ୍କୁ ମାନେ ଶାଗ ପଖାଳର ମାନେ ତାଙ୍କ ପେଟଟା ପୁରିଯିବ। ଆଉ କିଛି କିଛି ଲୋକ ଅଛନ୍ତି ତାଙ୍କର ନନଭେଜ ନହେଲେ ହବନି।
ହବନି।
ସେଇଟା ସତ କଥା ନା ନାଇଁ କହୁନ?
ହଁ, ମୁଁ ଶାଗ ପଖାଳ ପ୍ରତ୍ୟେକ ଦିନ।
ଆଉ ସେଇଟା ହଉଛି କଥା।
ଆଉ ଶାଗ ହେଇଥିବ, ମୋର ତେଲ ରସୁଣ ପଡ଼ିବନି।
ତେଲ ରସୁଣ ପଡ଼ିବନି, ଆଉ ସେମିତି ଖାଇଦବ।
ନା, ସେମିତିକା ଖାଲି ଲୁଣ ପଡ଼ିବ, ସିଝେଇକି ମୋତେ ଦେବେ।
ଯେତେବେଳେ ଇଏ ସୁଜୁନା ଶାଗ ନ ମିଳିବ,
କାହିଁକି ମୋର ବାଡ଼ର ଗଛ ଅଛି, ମିଳିବନି।
ସେଦିନ ମାଙ୍କଡ଼ ଡାଳଟା ଖସେଇ ଦେଲା, ଆଗେ ଝାମ୍ପ ମାରିଦେଲା ଆମର ବଡ ବାପା ହେଲା। ସେଦିନ ମାଙ୍କଡ଼ ମାନେ ଡାଳ ଖସେଇଛି କି ନାହିଁ, ବଡ ବାପା ହାଜିର ହେଲା।
ଆଚ୍ଛା।
ତ ତମେ ଧର ଶାଗ ଖାଉଛ, ଆମର ମାଧେଇ ଆଈ ମୋର ଗୋଟେ ଅଛି ହେଲା, ସିଏ ବି ସେଇର ଶାଗ ଖାଏ ହେଲା।
ହୁଁ ହୁଁ ହୁଁ
ତ କିଛି କିଛି ଲୋକ ଅଛନ୍ତି ଶାଗ ଖାଆନ୍ତି ହେଲା। ଆଉ ଶାଗ ଖାଇଲେ ଭଲ, ଜାଣିଛ ନା, ଚୁଟି ମାନେ ସବୁଟା ଇଏ ରହିବ ହେଲା।
ସବୁଟା ଇଏ ରହିବ।
ସେଇଟା ହଉଛି କଥା।
ଭଲ, ଦେହ ପକ୍ଷେ ହିତକାରକ।
ହଉ, ତ ମୁଁ କହିଦେନି ହେଲା, ତମେ ଯାଇ ପହଞ୍ଚିବ ହେଲା।
ହଁ, ପହଞ୍ଚିବ, ହଁ।
ତ ବହୁତ ବଡ଼ କାମଟା ଅଛି, ତ ଆଗକୁ ଆପଣମାନେ ଜାଣିବେ ହେଲା।
ଜାଣିବେ।
ତ ମୁଁ ଆସିଥିଲି ଏପଟେ, ବଡ଼ ବାପାଙ୍କୁ ଜଣାଇଦେଲି। ତ ବଡ଼ ବାପା, ମୁଁ ଚାଲିଲି।
ହଁ।
କିସଲ ଏ ବାଲ୍ଟି ଗୋବର ଧରି କାର୍ଡ ବାହାରିଲେଣି ସବୁ।
ପାଣି ଆଣିତେ ଯିବେ।
ଏ
ଆମର ଏ ପାଣିଟାରେ ପୁରା ଭାତ ଭଲ ହଉନାହିଁ।
ଆଚ୍ଛା,
ଏ ବାପା ଆଉ ଝିଅ ଯିବେ ଏଇଖିନା ବାବା ଘରକୁ ପାଣି ଆଣିତେ।
ଭାତ ମାନେ ପଖାଳ ଭଲ ହୁଏନି।
ପଖାଳ ଭଲ ହଉନି ନା?
ହଁ।
ତ ବର୍ତ୍ତମାନ ଦେଖିପାରୁଥିବେ ଆମ ଛୁଆ ତାର ଏକା ବେଳେ ଚାରିଟା, ମାନେ ଗୋଟେ ଗୋବରା, ଦିଟା ବାଲ୍ଟି, ଆଉ ଏଇଟା କଣ ଗୋଟେ ଜାରେ ଡ୍ରମ୍, ମାନେ ହାଲୁକା ଅଛି ବୋଲି, ମାନେ ପାଣି ନାହିଁ ବୋଲି ସେ ଧରିକି ଯାଉଛି। ଯଦି ପାଣି ଥାନ୍ତା ଗୋଟେ ବୋହି ପାରିଥାନ୍ତା ନାହିଁ, ସେଟା ବି ଡାଉଟ ନୁହେଁ ନା ମା?
ହୁଁ। ହଁ ପରା।
ଏକା ବେଳେ ପାଞ୍ଚଟା ଧରିକି ଯାଉଛି।
ଖାଲି ଜିନିଷ ସବୁ ନେଇ ଯାଇ ହୁଏ।
ସେୟା ତମେ ଯିବନି କି ବାପା?
ଆଉ ନାଇଁ।
ହଁ, ମୁଁ ଯାଉଛି, ଚାବି କାଠି ଆଣେ।
ନା ନା, ଏଇ ଯୋଉ ଡ୍ରାଇଭର କଣ ଆଜି
ହଁ,
ଦିବସ।
ଡ୍ରାଇଭର ଦିବସ ଆଜି ପରା।
9:30 ବେଳକୁ ଯିବୁ।
9:30 ବେଳକୁ ନା?
ଗାଧେଇ ଖାଇ ପିଇ ଯିବେ ଆଉ।
ତ ବାପାଙ୍କର ଆଜି ସେପଟେ ଖାନା ପିନା ହବ ସବୁ, ନୁହେଁ ନା ମା?
ଆଉ ସିଏ ଖାଇବେ, ଆମେ ଆଉ କଣ ଉପାସ ରହିଯାଇଛୁ ଆଉ।
ଏଇଟା କଣ ମସଲା?
ଏଟା ମସଲା ହଉଛି।
ରୋଷେଇ କଣ କରିବ?
ଆଜି ତ ରବିବାର, ରୋଷେଇ ଚିକେନ ହେଇଥାନ୍ତା। ଏଇ ବାପା ରହିବେନି ଏଠି କହିକି ଆଉ ଚିକେନ ହଉନି।
ଅଣ୍ଡା କରିଦବ ଆଉ।
ଅଣ୍ଡା ଆଳୁ ବିଲାତି ତାକୁ ତ ହେଲାଣି, ତାକୁ ବସା ହେଇଛି।
ଆଚ୍ଛା,
ଆଉ ଇଏ ଗୋଟେ ଜବରଦସ୍ତିଆ ଘାଣ୍ଟ ହଉଛି।
ଘାଣ୍ଟ ହବ ନା?
ପପୟା, ଜହ୍ନି, ଆଳୁ, ବାଇଗଣ, ପୋଇ ଆଉ ଏର ପଡ଼ି ଗୋଟେ ଘାଣ୍ଟ ହବ ଆଉ।
ତ ବର୍ତ୍ତମାନ ଦେଖିପାରୁଥିବେ ସବୁ ଆମର କଟାକଟି ଚାଲିଛି। ଆଉ ଏପଟେ ଆମର ମୋ ଚପଲଟା ମୋ ମାଆକୁ 3 ଦିନ ହେଲାଣି କହିଲିଣି, ମୋ ମା 3 ଦିନ ହେଲାଣି ସଫା କରୁନାହିଁ ତାକୁ।
ତୁ ତ ଦିନେ ରହୁଛୁ ଏଇଖିଣା ତ ଏଇଠି ଅଛୁ, ଆଉ ଟିକେ କୁଆଡ଼େ ପଳଉଛୁ, ତୁ ମାଣ୍ଡିକି ଚାଲିଲାଉଛୁ ମତେ ତ।
କିସ କରିମି ଆଉ, କାମ ପଡୁଛି ଆଉ ଯିବା ପାଇଁ ପଡୁଛି ଆଉ।
ଯିବା ପାଇଁ ପଡୁଛି, ମାକୁ କାହିଁ ଦୋଷୀ ବନଉଛୁ ତ?
ହଉ ହଉ ହଉ, ଆଜି ସଫା କରିଦବ, ତାପରେ ଯାହାକି ସଫା କରନ୍ତ, ଏ ବର୍ଷା ହଉଛି ନା ହେଲା।
ଆଉ ମୁଁ ତ ଏ ସଫା କରି ଶୁଖେଇ ଦେବି, ତୁ ତ ସାଙ୍ଗେ ବାହାରି ପଚର ପଚର ଚପର ଚପର।
ସେୟା ପରା। ତ ବର୍ତ୍ତମାନ ଦେଖିପାରୁଥିବେ ଏପଟେ ବି ଆମର ମାନେ ଭାତ ବସି, ଭାତ ହେଇସାରିଲାଣି।
ହଁ,
ତ ଭାତ ହେଇସାରିକି ତରକାରୀ ବର୍ତ୍ତମାନ ହେଲାଣି। ଏଇଟା ବର୍ତ୍ତମାନ ଅଣ୍ଡା ଆଳୁ ବିଲାତି ଝୋଳ ମାନେ ହବ, ତ ସେଥିପାଇଁ ଚୁଲିରେ ଚାଲିଛି ବର୍ତ୍ତମାନ ରୋଷେଇ।
ପାଣି ପିଉଥିଲେ। ତାକୁ ତ ଖାଲି ଭୋକ ନାଗୁଛି, ଶୋଷ ନାଗୁଛି।
ତମର ତ ତମକୁ ତ ଖାଲି ଭୋକ ନାଗୁଛି ଭାଇ,
ତାକୁ ଖାଲି ଭୋକ ନାଗୁଛି, ଶୋଷ ନାଗୁଛି। ସେ ବିଲେଇଟା ତା ଭିତରେ ଯୋଉ ତାର ମ୍ୟାଁ ମ୍ୟାଁ ଖାଇ ଦଉଛି ନା କଣ ସବୁ। ହିସାବ କରିବୁ।
ସବୁବେଳେ ଭୋକ ନାଗୁଛି,
ହଁ, ଏଟା ଜବର, ଏଟା ଖାଉଟିଆଣିଟା ଆସିବ ନା କଣ? ଦିଆହଉଛି, ଆସ।
ଖାଲି ଖାଉଛି।
ହଁ, ସେ ଅଣ୍ଡା ଆଳୁ ବିଲାତି ଝୋଳ କରିବା ନାଇଁ ସିଝେଇ ସାରିଲାଣି।
ଆଚ୍ଛା।
ମୁଁ ଯାଉଛି ମସଲା ବାଟେ, ମସଲା ବାଟିମି। ବାପା ହେରିକା ବାହାରିଗଲେ ପାଣି ଆଣିତେ। ଆଉ ମୋର ଏଇ ସବୁ କାମ, ମୋର କଟା କୁଟି ବଟା ବୁଟି, ଆଉ ସିଏ ତାର ଖାଲି
ବଟା ବୁଟି ତ ସକାଳ ଟାଇମ୍ ଏଇ ତ ଜାଣିଛନ୍ତି ଆପଣମାନେ, କଟାକୁଟି ବଟା ବୁଟି ଆମର ସବୁ ଚାଲିବ ସକାଳୁ।
ଚାଲିବ।
ଆଉ ସକାଳେ ବି ବେଶୀ କିଛି କାମ ନାହିଁ, ଖାଲି ରାନ୍ଧ ବାଢ଼, ଖାଅ ପିଅ ଶୁଅ।
ଆଉ କି କରିବୁ କହିଲୁ, ଯେତେବେଳେ ଯୋଉ କାମ ଠିକ ଟାଇମ ଟେବୁଲରେ ତ କରାହଉଛି।
ସେଇଆ ପରା।
ଚାଷ କାମ ତାର ତ ଚାଷ କାମ ସରିଗଲା, ତାପରେ ଏଇକ୍ଷଣିଆ ସେଇ ଆମର ଆଉ ଗୋରୁ ଛେଳି
ସତ କଥା, ଆମର ଯେତିକି ଭଲ ଚାଷ ହେଇଛି ହେଲା, ସବୁ ଗଛ ଗୁଡ଼ା ପୁରା ଉପରକୁ ଉପରକୁ ଉଠି ଯାଇଥିଲା।
ତ ଉପରକୁ ଉପରକୁ ଉଠି ଯାଇଥିଲା ଯେ ଅତିରିକ୍ତ ବଢିଗଲା ଧାନ ଗୁଡା ନା, ଯେତିକି ବଢିଆ କଥା ଏଇ ଟାଇମଟାର ତାଠାରୁ ଅଧିକ ପରିମାଣରେ ସେ ବଢିଗଲା। ଲାଷ୍ଟକୁ କାଲି ଲୋକ କରିକି ତା ଗୋଡା ସବୁ କାଟା କରେଇକି।
ଆଉ ଗୋଟା କାଟିଦେଲେ ତ ଗଛ ମରିଯିବ।
କାହିଁ ଗଛ ମରିବ?
ମରିବନି?
ନା, ସେ ଯୋଉ ଧାନଟା ଲମ୍ବା ହେଇଥାନ୍ତା, ପଡିଯାଇଥାନ୍ତା, ବର୍ଷା ପବନ ହେଇଥିଲେ ଆଉ ପଡିବନି।
ଆଚ୍ଛା।
ସେ ଆଉ ତ ଗୋଟେ ପ୍ରକାର।
ଧାନ ହବ ତ?
ହଁ, ଧାନ ଭଲ ହବ। ଆହୁରି ଗୋଟେ ପ୍ରୋବ୍ଲେମ ରହୁଛି।
ତ ଆମ ଗଛର ପୁରା ଭଲ ବାସ୍ନା ଆସୁଥିଲା ନା? ନା, ସୁଗନ୍ଧ ଧାନ।
ହଁ, ସେଟା ପୁରା ସୁଗନ୍ଧା ଧାନଟା ଭଲ ବାସ୍ନା। ସବୁ ଭଲ ହେଲେ କଣ ହଉଛି, ତା ଭିତରେ ମୂଷା ନାଗିକି ଧାନ ଗଛ କାଟିକି ନେଇଯାଉଛି, ପାଣିରେ ପଡିକି ଧାନ ଗଛ କାଟିକି ସବୁ ସରିଯାଉଛି।
ମୂଷା କଥା କାହିଁ କହୁଛ? ଚାଲ, ହେଇଗଲା ତ ମସଲା ଆଉ।
ନା, ଯାଉଛି ମସଲା କରିମି।
ନା, ମାନେ ହେଇଗଲା ତ, ମାନେ କଟାକୁଟି, ଚାଲ।
କଟାକୁଟି ସରିଗଲା।
ତ ସେପଟେ ଦେଖିପାରୁଥିବେ ରୋଷେଇ ଡିପାର୍ଟମେଣ୍ଟରେ ଆମର ଅନୁ ଅଛନ୍ତି। କ'ଣ ଅଣ୍ଡା ଆଳୁ ବିଲାତି ଝୋଳ?
ଆଉ ଘାଣ୍ଟ।
ଅଣ୍ଡା ଆଳୁ ବିଲାତି ଝୋଳ ଆଉ ଘାଣ୍ଟ ହବ ବର୍ତ୍ତମାନ। ତ ରୋଷେଇ ଡିପାର୍ଟମେଣ୍ଟରେ ଆମର ଅନୁ ଅଛନ୍ତି ହେଲା। ଆଉ ଏଇ ତ ଆମର ପରିସ୍ଥିତି ଦେଖିପାରୁଥିବେ ଆପଣମାନେ, ଗରିବ ଲୋକ।
ଗରିବ ଧନୀ କାହିଁ କହୁଛୁ? ଗରିବ ହେଲେ କଣ କିଏ ଆସି ଆମ ଗରିବଟାକୁ ଦୂର କରିଦବ ନା? ସମୟ ଯାହା କରିବ ସମୟ କରିବ।
ଆଚ୍ଛା,
ଆଉ ଗରିବ ଗରିବ କାହିଁ କହୁଛୁ? ଖାଉଛେ ପିଉଛେ ରହୁଛେ ନା, ଭଗବାନ ପେଟକୁ ଖାଦ୍ୟ ଯୋଗାଉଛି, ରହିବା ପାଇଁ ବାସଗୃହ ଦେଇଛି। ଗରିବ ହେଲେ କେଠି? ଯୋଉଟା ଅଭାବ ଅନାଟନ ପେଟ ପୁରୁଥିବନି, ଘର ଖଣ୍ଡେ ଥିବନି, ସେଇଟାକୁ କୁହନ୍ତି ଆମେ ଗରିବ, ଆର୍ଥିକ ଅବସ୍ଥାରେ ଆମେ ରହୁଛନ୍ତି।
ହଉ ହେଲା, ଆଉ ତମେ ସବୁ କାମ କର, ମୁଁ ଚାଲିଲି, ମୋର ଅଲଗା କାମ ବି ଅଛି। ତ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍। ବାସ୍ ବ୍ଲଗ୍କୁ କଣ୍ଟିନ୍ୟୁ କରି ରହିଲେ ହେଲା। ହଁ, ଆଉ ମା, ମୁଁ ଯାଇଥିଲି ମେଘୁ ଦାଦା କହିଦେଇ ପଳେଇନି ହେଲା, ସେ ଶୁଭ ଖବରଟା କ'ଣ ବୋଲି ହେଲା। ତ ହଁ, କହିଦେଇଥିଲି ହେଲା, କେବଳ ମାନେ ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ ସସ୍ପେନ୍ସ ଅଛି ସେ ଶୁଭ କାମଟା କ'ଣ ହେଲା।
ହଁ, ମୁଁ ତ କହିଦେଇଥିଲି ତାକୁ ଆଗରୁ ନା।
ତ ମୁଁ ମେଘ ବଡ଼ବାପାଙ୍କୁ କହିଦେଇଛି, ସେ ବି କହିଲେ ହଁ ମୁଁ ମାନେ ପହଞ୍ଚିଯିବି, ଠିକ୍ ଟାଇମ୍ରେ ଆସିକି ପହଞ୍ଚିଯିବି, ଆଉ ସେଟା ଆପଣମାନେ ଜାଣିବେ।
ଠିକ ଟାଇମରେ ଆସି ସେ ପହଞ୍ଚିବ। ପିଆଜ କାଟିଲ?
ଆଉ ମୁଁ କହିଦେଇଛି ନୁହେଁ, ଠିକ୍ ଅଛି।
ହଁ, କାଟି ଦେଇଛି। ତୁ ଗୋଟେ ତରକାରୀ କରି ପଳେଇ ଯା, ଆଉ ବସ ନା, ମୁଁ ଆଉ ଗୋଟେ ତରକାରୀ କରିଦଉଛି ହେଲା।
ଅନୁଦାନ ଏତେ ମାନେ ରୋଷେଇ କରୁନାହାନ୍ତି, ଟିକେ ରେଷ୍ଟ ମାରୁଛି।
ନା, ସେ ଟିକେ ହାଲକା।
ଇସ୍, ଖୁସି କି ହସ ବେ।
ତାପରେ ନା, ମୋର ଟିକେ ଯଦି କାମ ଥାନ୍ତା ତାପରେ ପ୍ରେସର ଦିଅନ୍ତି। ମୋର ତ କିଛି କାମ ନାହିଁ, ତାକୁ କାହିଁକି ଏଖିନା ପ୍ରେସର।
ଆହ, ବଢିଆ ବାସ୍ନା ଆସୁଛି। କେତେଟା ଅଣ୍ଡା ଲୋ?
5ଟା।
5ଟା। ବାପା ତ ତାଙ୍କର ସଂଘର ଖାଇବେ ପୁଣି।
ଆଉ କଣ ଏଇଠୁ ଉପାସ ରହିକି କଣ ଯିବେ ନା ବାପା? ତାଙ୍କ ସଂଘର ଖାଇଲେ ହେଲେ ପେଟ କଣ ଚିରି ଶୁଖେଇ ଦେଇଯିବେ ନା?
ହୁଁ, ହଉ କର।
ପିଆଜ ନାହିଁ। ପିଆଜ ନାହିଁ।
ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଦ୍ୱିପହର ସମୟ ଆଉ ଭାତ, ଆଉ ଏପଟେ ଆମର ଏଇଟା କି ତରକାରୀ ମା?
ଏଟା ପପୟା, ଆଳୁ, ଜହ୍ନି, ବାଇଗଣ ସବୁ ପୋଇ ପଡ଼ି ମେଞ୍ଚେ ମେଞ୍ଚେ ଘାଣ୍ଟ ହେଇଛି।
ଆଚ୍ଛା,
ଏଟା ଅଣ୍ଡା ଆଳୁ ବିଲାତି ଝୋଳ ହେଇଛି।
କିନ୍ତୁ ଦେଖିଲା ବେଳକୁ ଅଣ୍ଡା ନାହିଁ।
ଝୋଳ ହେଇଛି।
ଆଚ୍ଛା,
ଏଟା ଗୋଟେ ଲୁଣି ଶୁଖୁଆ, ତାକୁ ପୋଡ଼ା ହେଇକି ଆସିଛି। ଆଉ
ତ ଫାଇନାଲି ଦେଖିପାରୁଥିବେ ଲୁଣି ଶୁଖୁଆ ଆମର ପୋଡ଼ା ହେଇକି ଆସିଛି। ଆଉ ଏଇଟା ହେଉଛି ଗୋଟେ ସ୍ପେଶାଲ ଆଇଟମ୍। ଆଉ ସେ ସ୍ପେଶାଲ ଆଇଟମ୍ ହେଉଛି ଆମର କ'ଣ, କଙ୍କଡ଼ାକୁ ପୋଡ଼ିକି, ମାନେ କଙ୍କଡ଼ାକୁ ପୋଡ଼ିକି ବଟା ହେଇଛି ଆଉ ମାନେ ଛେଚା ହେଇଛି।
ବାଟା।
ଆଉ
ରସୁଣ, କଞ୍ଚା ଲଙ୍କା, ଜିରା, ସୋରିଷ ତେଲ।
ତ ଏପଟେ ଆମ ଛୁଆ ବି ଖାଉଛୁ ହେଲା, ଆଉ ଏପଟେ ମା ବି ଅଛନ୍ତି, ଆଉ ତାପରେ ଏପଟେ ମୋ ଆସନ ବି ପଡ଼ିଯାଇଛି, ଆଉ ଏପଟେ ଅନୁ ବି ତାଙ୍କର ଖାଇବାରେ ଲାଗିଯିବେ। ଆଉ
ନା, ସେ ଖାଇନାହିଁ, ତାର ମାନେ ସଜଉଛି ତା ଖାଇବା।
ଆଚ୍ଛା, ଦେଖିବା। କଙ୍କଡ଼ାଟା ନୁଚେଇ ଦଉଛି, ତାକୁ ନାଜ ମାଡୁଛି ବୋଲି।
ବେ କଙ୍କଡ଼ା କଣ? ହଁ, କଙ୍କଡ଼ା ପୁରା ବିକ୍ରି ହଉଛି 300 400 ପିସ୍।
ଆଉ
ଆର ଯାଇଥିଲେ ପୁରା 700 ଟଙ୍କା ଲେଖା କିଲୋ। ନାଚ କରିବାର କଣ ଅଛି?
ସେଇ ପୁଣି ସେଇ କଙ୍କଡ଼ା ଆଣିକି ପୁଣି ଖାଇଲେ ନା,
ଖାଦ୍ୟ ଖାଇବ, ନାଚ କାହିଁ କରୁଛ?
ନାଜ କାହିଁ କରିବ ବାସ୍।
ପେଟକୁ ଖାଉଛ।
ତ ଓକେ,
ଚୀନ ଦେଶର ଲୋକମାନେ ସାପ ଖାଉଛନ୍ତି, ବେଙ୍ଗ ଖାଉଛନ୍ତି, ଝିଟିପିଟି ଖାଉଛନ୍ତି, ଆଉ ସବୁ ଖାଉଛନ୍ତି।
ଆମେ ସେ ଚୀନ ଦେଶର ଲୋକ ନା।
ଆମେ ତା ତୁଳନାରେ କଣ ଖାଉଛନ୍ତି କି? ସାମାନ୍ୟ କଙ୍କଡ଼ା ଖାଉଛନ୍ତି, ସେଇଟାରେ ତ ଲାଜ କଲେ ହବ ନା? କାହିଁ ମହାନ ମହାନ ବ୍ୟକ୍ତି କଙ୍କଡ଼ା ଖାଉଛନ୍ତି।
ତ ଓକେ, ତ ସମସ୍ତେ ଖାଇଲେଣି, ମୁଁ ବି ମୋର ଆସନ ବି ପଡ଼ିଯାଇଛି। ତ ମୁଁ ଖାଇସାରେ, ଖାଇସାରିଲା ପରେ କଥା ହେଉଛି, ଠିକ୍ ଅଛି। ତ ଚାଲିଲା, ବଢ଼ାବଢ଼ି ତ ସରିଲା, ଆଉ ମାନେ ମା ଖାଇବା ଆରମ୍ଭ କରିଦେଇଛନ୍ତି, ଆମ ଛୁଆ ବି ଖାଇବା ଆରମ୍ଭ କରିଦେଇଛି। ଆଉ ଏପଟେ ଅନୁ ତ ତାଙ୍କର ଦଳାଦଳି ସବୁ ସାରି ସାରିଲେଣି। ତ ଅନୁ ବି ତାଙ୍କର ଆରମ୍ଭ କରିଦେବେ, ମୁଁ ଆସିଲା ପରେ ଆରମ୍ଭ କରାହବ ଆଉ ନା, ଠିକ୍ ଅଛି।
ତ ଓକେ, ମୁଁ ଖାଇସାରି ଖାଇସାରିଲା ପରେ କଥା ହେଉଛି, ଠିକ ଅଛି? ତାହେଲେ ଆସ, ମିଠା ଖିଆ ପୂର୍ବରୁ ପହଞ୍ଚିଗଲେ।
ହେଲେ ତ ମୁଁ ମିଠା ନେଇକି ଆସିନି।
ମିଠା ସବୁଦିନ କଣ ମିଠା ଦଉଛୁ ନା କଣ?
ମିଠା ଖାଇ
କିଏ ଶୋଇଥିଲ?
ମିଠା ଖିଆ ପୂର୍ବରୁ ପହଞ୍ଚିଗଲେ, ଦେଖିଲା ବେଳକୁ ମିଠା ଆଣିନାହାନ୍ତି। ଆସ, ଖାଇବା ଆସ।
ଆଜିକାଲି ଆଉ ମିଠା ଖାଉନାହାନ୍ତି।
ହୁଁ, କିଏ ମିଠା ଖାଉଛି?
ତୋ ଛୁଆକୁ ଡାଇବେଟିସ୍ ହେଇଯିବ। ମୁଁ ଚାହୁଁନି ତୁ ଡାଇବେଟିସ୍ରେ ପଇସା ଖର୍ଚ୍ଚ କର।
ହଉ ହେଲା
ଏ ତ ଅନୁ ତ ବେଶୀ ମିଠା ଖାଉଛୁ ଆଉ ଡାଇବେଟିସ୍।
ଆଉ। ସବୁବେଳେ ଖାଲି ମିଠା ଖାଇଲା।
ହଁ।
ମାନେ ଗଲା, ତୋ ଛୁଆକୁ ଡାଇବେଟିସ୍ ହେଇଯିବ।
ଦିଅ ବସ, ଖାଇବା।
କ'ଣ ଖାଇକି ଆଇଛି? ରୋଷ୍ଟ ଖାଇକି ଆଇଲି।
ଆମର ଭାତ ହେଇଛି ହେଲା, ଆଉ କଙ୍କଡ଼ା ହେଇଛି, ଆଉ କିଛି କିଛି ହେଇଛି କେଜାଣି, ଶାଗ ଫାଗ ହେଇଛି।
ଆଉ ନିଜେ ବି ଜାଣିନି, ମତେ କହୁଛି।
ଆସ, ଘର ଭିତରେ ଆସ।
ହ୍ୟାଲୋ, ମୁଁ ଲଗେଇକି ଛତୁ କରିଦେଇଛି। ଆଉ ମୁଁ ମଜାରେ କହିଲି ଏସି ଲଗେଇବି, ସତରେ ଲଗେଇ ଦେଇଛି।
ତମେ ଜାଣିନଥିଲ କି? ଜାଣିଥିଲ କେତେ ଆଗରୁ? ସେ କେତେ ଆଗରୁ ଥିଲା ବୋଲି ଚିଲ୍ ହେଇକି ଅଛି।
ହୁଁ,
ମୁଁ ଶୋଇଥିଲି ପରା ଏଇ କେତେ 15-20 ମିନିଟ୍ ହେଲା।
ମୁଁ ଆସିଥିଲି ବୁଲିବା ନେଇ, ଆଉ ଏବେ ବୁଲି ହବନି, କାହିଁକିନା ଏସି ହାୱା ଦେଇଦେଲା ମାନେ ବାହାରେ ତ ଇଚ୍ଛା ହବନି।
କିଛି ନାହିଁ,
ଏଇଠି ରହିଲି। ଆଉ ତୁ ଖାଇକି ଇଏ କର, ମୁଁ ରାତି 1 ବେଳକୁ ଲାଇନ୍ ବିଲ୍ ତୋର ଉଠୁଛି, ତୁ ବାଇପାସ୍ କରିଥିଲି।
କିଛି ନାହିଁ। ଆଜି ଯେତିକି ବିଲ୍ ହବ ତମେ ଦେଇଦେବ, ହେଲା।
ଫୋନରେ କହିଲୁ ଇଲେକ୍ଟ୍ରିକ୍ ବାଲା ଏଇଠିକି ଆସିବେ ଆଗେ,
ଏଟା ମିଛ, ଏଟା ମିଛ, ଏଟା ମିଛ, ଏଇଟା ମିଛ ହେଲା, ଏଇଟା ମିଛ।
ଇଲେକ୍ଟ୍ରିକ୍ ବାଲା ଏଇଠିକି ଆସିବେ ଆଗେ।
ବାଇପାସ୍ ମୁଁ କରିନି। ସେବେ କୁହନି, ବନ୍ଦ କରିଦେବି।
ତାପରେ କାଇଁ ତୋର ପଇସା କଟୁଛି? ବାଇପାସ୍ କରିଛୁ, ବନ୍ଦ କାଇଁ କରୁଛୁ?
ହଉ
ଭିଡ଼ିଓ ପୋଷ୍ଟ ହେଇକି ବିଦ୍ୟୁତ ବାଲା ଆସିଲା ବେଳେ ସେତେବେଳେ ତୁ କରିଦେଇଥିବୁ ଠିକ୍।
ହଉ ହେଲା ଆଉ।
ହେଲା, ହଉ ଯା ଖାଇକି ଆ।
ହଉ, ମୁଁ ଟିକେ ଖାଇଦିଏ। ତ ଫାଇନାଲି ଦେଖିପାରୁଥିବେ ମୋର ନ୍ୟୁ ଲୁକ୍। ନ୍ୟୁ ଲୁକ୍ ତ ନୁହେଁ, ମୋର ସବୁବେଳେ ଆପଣମାନେ ଦେଖୁଛନ୍ତି। ତ ସଞ୍ଜୟ ଆମେ
ନଣ୍ଡା ହେଇଗଲେ ନ୍ୟୁ ଲୁକ୍ ଆସିବ। ନଣ୍ଡା ହବୁ, ତାପରେ କହିବୁ ନ୍ୟୁ ଲୁକ୍।
ସଞ୍ଜୟ ମୋର କିଛି 11 ଦିନ କ୍ରିୟା ପଡ଼ିନି, ନହେଲେ ନଣ୍ଡା ହେଇଯାଇଥାନ୍ତେ ହେଲା। କାଲି ମାଙ୍କଡ଼ ବି ମେଞ୍ଚେ ଆସିଥିଲେ, ଭାବୁଥିଲି ନଣ୍ଡା ହେଇଯିବି ବୋଲି, କିନ୍ତୁ ମାଙ୍କଡ଼ ଲାଷ୍ଟରେ ପଳେଇଲା।
ନଣ୍ଡା ହେଇଯା, କାହିଁକିନା ମାଙ୍କଡ଼ ମାନେ କେତେବେଳେ ତୋ ଚୁଟି ଧରିକି ନେଇଯିବେ ତୋ ଗଛକୁ।
ମାଙ୍କଡ଼ ପ୍ରବଳ ହେଲା, ମତେ ରିସ୍କ ଲାଗୁଛି, ମତେ ବି କେତେବେଳେ ଟେକି ନେଇକି ପଳେଇ ଆସିବେ।
ସେଇଥିପାଇଁ ନଣ୍ଡା ହେଇଗଲା ତୋତେ ଉଠେଇ ପାରିବିନି। ଚୁଟି ଧରିକି
ଚୁଟି ତ ନଥିବ ଆଉ।
ନେଇଯାଇଥିବେ ଗଛକୁ।
ହଁ, ତ ଯିବା।
ହୁଁ।
ତ ଫାଇନାଲି ଆମେ ଦି ଭାଇ ଏବେ ବାହାରିଲୁ। ତ ଆମେ କୁଆଡ଼େ ଯାଉଛୁ ସେଟା ଆପଣମାନଙ୍କ ପାଇଁ ସସ୍ପେନ୍ସ ହେଲା। ଆମେ ପହଞ୍ଚି ସାରୁ ସେ ଜାଗା, ତାପରେ ଆପଣମାନଙ୍କୁ ରିଭିଲ୍ କରିବୁ ଆମେ କୁଆଡ଼େ ଯାଉଛୁ ବୋଲି। ଠିକ୍ ଅଛି, ଚାଲ। ତ ଫାଇନାଲି ଦେଖିପାରୁଥିବେ ଆମେ ଆସିକି ଗୋଟେ ବହୁତ ହି ସୁନ୍ଦର ଲୋକେସନରେ ପହଞ୍ଚି ଯାଇଛୁ। ଆଉ ସେ ଲୋକେସନଟା ହେଉଛି ଆମର କେନାଲଟା। ଆକ୍ଚୁଆଲିରେ ମୁଁ ମଜା କରୁଛି। ଦେଖନ୍ତୁ ପଛପଟେ କେତେ ବଢ଼ିଆ ବ୍ୟାକଗ୍ରାଉଣ୍ଡ ଆସିଛି, ମାନେ ପୁରା ଆକାଶଟା ପୁରା ମେଘାଚ୍ଛନ୍ନ ହେଇଛି। ଆଉ ଏପଟେ ଦେଖିପାରୁଥିବେ ଆମର ସଞ୍ଜୟ ରିଲ୍ସ ମାନେ ଚଲେଇଛନ୍ତି, ମାନେ ରିଲ୍ସ ସୁଟ୍ ଚାଲିଛି ହେଲା। ଆଉ ତ ତାପରେ ଏଠି ଆମର ବାଇକ୍, ଆଉ ମାନେ ଗଛଟା ବହୁତ ବଢ଼ିଆ ଦେଖାଯାଉଛି ନା।
ଆଉ ନାଇଁ ନାଇଁ,
ଦେଖନ୍ତୁ ପୁରା ଆକାଶଟା ପୁରା ମେଘାଚ୍ଛନ୍ନ ହେଲା। ଆମେ ଆମର ଗଛଟାକୁ ଦେଖିକି ତାପରେ ଆମେ ଏଇଠି ଭାବିଲୁ କି ରିଲ୍ସ ସୁଟ୍ କରିବୁ ବୋଲି। ଦେଖନ୍ତୁ ପୁରା ଆକାଶଟା ମେଘାଚ୍ଛନ୍ନ ହେଇଛି। ଆଉ ମାନେ ବାଁ ପଟର କେନାଲ, ସେଠି ଆମର ଗାଡ଼ି। ଆଉ ସଞ୍ଜୟ ଏସ୍ ମାନେ ଡିରେକ୍ସନ ଦଉଛ ନା କଣ?
କ୍ୟାମେରାମ୍ୟାନ୍ ୱିଥ୍ ଡିରେକ୍ସନ୍। ତୁ ହଉଛୁ ପ୍ରଡ୍ୟୁସର।
ମୁଁ ହଉଛି ପ୍ରଡ୍ୟୁସର। ଚାଲ, ସଂସ୍ଥା ଚାଲୁ। ଏଇପଟେ ପୁରା କଳା ଆସୁଛି।
Ready, 1 2 ready ସାଢ଼େ।
ଏବେ କ୍ୟାମେରାମ୍ୟାନ ନିଜେ ଝୁଣ୍ଟି ଯାଉଛି।
ତଥାପି ବଢ଼ିଆ ହେଲା, ବଢ଼ିଆ ହେଲା।